ବଲିଉଡକୁ ଝଟକା, ଆଉ ନାହାନ୍ତି ବଲିଉଡର ସଙ୍ଗୀତ ନିର୍ଦ୍ଦେଶକ ବାପି ଲାହିରି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ 69 ବର୍ଷ ବୟସରେ ସେ ଶେଷ ନିଃଶ୍ୱାସ ତ୍ୟାଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ବାପି ଦାଙ୍କ ମୃତ୍ୟୁରେ ସାରା ବଲିଉଡ ସ୍ତବ୍ଧ ହୋଇଯାଇଛି। ଗତ କିଛି ମାସ ଧରି ଅସୁସ୍ଥତା କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବାପି ଲାହିରି। ଗତ ସୋମବାର ସାମାନ୍ୟ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ। ହେଲେ ପୁଣି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତୁରନ୍ତ ତାଙ୍କୁ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଗତକାଲି ବିଳମ୍ବିତ ରାତିରେ ସେ ଆରପାରିକୁ ଚାଲିଯାଇଛନ୍ତି। 80-90 ଦଶକରେ ବଲିଉଡରେ ରାଜ୍ କରିଥିଲେ ବାପି। ଶେଷଥର ପାଇଁ କଲର୍ସରେ ପ୍ରସାରିତ ବିଗ୍ ବସ୍ 15ରେ ସଲମାନ ଖାନଙ୍କ ସହ ବାପିଙ୍କୁ ଦେଖିବାକୁ ପାଇଥିଲେ ଦର୍ଶକ। ସୁପରହିଟ୍ ଫିଲ୍ମ ଚଲତେ ଚଲତେ, ନମକ ହଲାଲ, ସରାବୀ ଭଳି ଅନେକ ଫିଲ୍ମରେ ମ୍ୟୁଜିକ୍ ଦେଇ ବେଶ୍ ଲୋକପ୍ରିୟତା ସାଉଁଟିଥିଲେ ବାପି। 1952 ମସିହା ନଭେମ୍ବର 27 ତାରିଖରେ ପଶ୍ଚିମବଙ୍ଗର ଜଲପାଇଗୁଡ଼ାରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ ବାପି। ବାପି ଲାହିରିଙ୍କ ବାପା ମା ମଧ୍ୟ ଗାୟକ ଥିଲେ। ସଙ୍ଗୀତ ଶିକ୍ଷା ଗ୍ରହଣ କରିବା କ୍ଷେତ୍ରରେ ବାପିଙ୍କ ପିତାମାତା ହିଁ ତାଙ୍କର ପ୍ରଥମ ଗୁରୁ ସାଜିଥିଲେ। ବଲିଉଡରେ ଡିସ୍କୋ କିଙ୍ଗ ଭାବେ ପରିଚିତ ବାପି ଲାହିରି ଭାରତୀୟ ସିନେମା ଦୁନିଆରେ ଏକ ସିନେମାରେ ଡିସ୍କୋ ଗୀତକୁ ଲୋକପ୍ରିୟ କରାଇଥିଲେ। ଜଖ୍ମୀ, ଆପ୍ କି ଖାତିର, ହିମ୍ମତୱାଲା, ଘାୟଲ ଭଳି ଅନେକ ସୁପରହିଟ୍ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବାପି। ଅନେକ ଫିଲ୍ମରେ ସେ ନିଜେ ମଧ୍ୟ ଗୀତ ଗାଇଥିଲେ। ବିଭିନ୍ନ ଭାଷାରେ ପ୍ରାୟ 150ରୁ ଉର୍ଦ୍ଧ୍ୱ ସିନେମାରେ ସେ ନିଜର କଣ୍ଠଦାନ ମଧ୍ୟ କରିଛନ୍ତି। ବାପିଦାଙ୍କ ସୁନା ଅଳଙ୍କାର ପ୍ରତି ରହିଥିଲା ବିଶେଷ ଆଗ୍ରହ। ସଦାବେଳେ ସେ ବିଭିନ୍ନ ଡିଜାଇନର ସୁନା ଅଳଙ୍କାର ପିନ୍ଧୁଥିଲେ। 1984ରେ ରିଲିଜ୍ ହୋଇଥିବା ସରାବୀ ପାଇଁ ବାପିଦାଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଫିଲ୍ମଫେୟାର ଆୱାର୍ଡ ପ୍ରଦାନ କରାଯାଇଥିଲା। Bureau report, A1 Odia.